କଟକ କମିସନରେଟ ପୋଲିସ ପଞ୍ଝାରେ ବାଇକ୍ ଚୋର, ଜବତ ହୋଇଛି ପାଞ୍ଚଟି ଦୁଇ ଚକିଆ। ତେବେ ଘଟଣାରୁ ପ୍ରକାଶ ଯେ ଗତ ଡିସେମ୍ବର 6 ତାରିଖ ଦିନ କଟକ ଦରଘା ବଜାର ଅଞ୍ଚଳର ରାଜେଶ ନାୟକଙ୍କ ହୋଣ୍ଡା ଆଭିଏଟର ସ୍କୁଟିଟି ଆରଡିସି ଅଫିସ ସମ୍ମୁଖରୁ ଚୋରି ହୋଇଥିବା ଅଭିଯୋଗ ଆସିବା ପରେ ଲାଲବାଗ ଥାନା ପୋଲିସ ତୁରନ୍ତ ଛାନଭିନ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ କମିଶନରେଟ ପୋଲିସର ଏକ ଟିମ୍ ରଞ୍ଜିତ ବେହେରା ନାମକ ଜଣେ 21 ବର୍ଷୀୟ ପେସାଦାର ବାଇକ୍ ଚୋରକୁ ଗିରଫ କରିବା ସହିତ ଚୋରା ଗାଡ଼ି କିଣିଥିବା ଅନ୍ୟ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ପୋଲିସ ମୋଟ ପାଞ୍ଚଟି ଦୁଇ ଚକିଆ ଚୋରି ଗାଡ଼ି ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ବେହେରା ନାଁରେ ଟ୍ୱିନ୍ ସିଟିର ବିଭିନ୍ନ ଥାନାରେ ଆହୁରି ପାଞ୍ଚଟି ମାମଲା ରହିଥିବା ପୋଲିସ କହିଛି।
ଲାଲବାଗ थाना मामला नंबर 469/2025, तारीख 6/12/2025, धारा 303+2 BNS। ତଦନ୍ତକାଳୀନ ଅଭିଯୋଗରେ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଛି। ତାରିଖ 6/12/2025 ଦିନି पूरा 12ଟାରୁ 1 बजे तक के बीच में अभियुक्त रंजीत कुमार बेहरा उर्फ बंटी, वर्ष 21, पिता समातन बेहरा, निवासी रगड़ापड़ा, थाना आठगढ़, जिला कटक, बस ଯୋଗରୁ କଟକକୁ ଆସିଲା। ତାପରେ RDC କାର୍ଯ୍ୟାଳୟର ସାମ୍ନା ଆସିକେ ସେ ଗୋଟେ ହୋଣ୍ଡା ଏଭିଏଟର ହ୍ୱାଇଟ୍ କଲରର ସ୍କୁଟିକୁ ଚୋରି କରିଥିଲା। ପରେ ସେହି ଗାଡ଼ିକୁ ଚୋରି କରିକି ବିକ୍ରୟ କରିଥିଲା ଶକ୍ତି ପ୍ରସାଦ ନାୟକକୁ। ଯେବେ ଆମେ ତାଙ୍କୁ ଆରେଷ୍ଟ କରିଥିଲୁ, ଆଉ ବି ସେ କନଫେସନ କରିଥିଲା କି ସେ ଟୋଟାଲ ପାଞ୍ଚ ମୋଟରସାଇକେଲ ର ଚୋରି କରିଥିଲା। The details are as follows: blue and black Apache OD05 AY 4561, silver color Honda Aviator OD05 AH 5553, white color Honda Aviator OD05Z 4473, black color Honda Unicorn OD 34E 6437, Honda Splendor OD 06 6665. तारीख 20/12/2025 ଦିନି 1 बजे ଆମେ ତାଙ୍କୁ को अरेस्ट କରିଲେ और ବିକ୍ରୟ ଯୋଉମାନଙ୍କୁ ସେ ବିକ୍ରୟ କରିଥିଲା ତାଙ୍କୁ को भी अरेस्ट କରିଲୁ। ତାର ଡିଟେଲ ଅଛି: ଶକ୍ତି ପ୍ରସାଦ ନାୟକ, ବର୍ଷ 19, ଜିଲ୍ଲା କଟକ; ସିପୁନ ନାୟକ, ବର୍ଷ 20, ଜିଲ୍ଲା ଢେଙ୍କାନାଳ; ରାଜା ନାୟକ, ଥାନା ଜିଲ୍ଲା କଟକ, ବର୍ଷ 21। ଆଉ ବି ଅଗର ଆମେ ଦେଖୁଛି କି ସେ ରଞ୍ଜିତ ଯୋଉ ଅଛି, ସେ ପୂର୍ବରୁ ବି ଅଲଗା ଅଲଗା ମାମଲାରେ ଇନଭଲ୍ଭ ଥିଲା। ତାର ବି ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ପାଞ୍ଚଟା ମାମଲାରେ ସେ ଇନଭଲ୍ଭ ଅଛି। Bharatpur case number 434/2025, Maitri PS case number 171 2025, ଲାଲବାଗର ତିନିଟା କେସ୍ ଅଛି, 469/2025, 465/2025 और 456/2020। नहीं, लीगल ଯେବେ ଯୋଉମାନେ ବି स्टोलन प्रॉपर्टी को मतलब whoever receives stolen property is also
ତ ମୋଡସ୍ ଅପରାଣ୍ଡି କ'ଣ କହିବା ଆମେ?
Modus operandi ସେ ଆସିକେ ଅନଲକ୍ କରିକେ ନେଇଯିବ और ତାପରେ he sells them.
Criminal history?
ହଁ, ପାଞ୍ଚଟା ମୁଁ କହିବି, ପାଞ୍ଚଟା କେସେସ୍।
ତା ସହିତ ଆଉ କୋଉ ଗ୍ୟାଙ୍ଗ ସମ୍ପର୍କିତ?
ଏବେ ତଦନ୍ତ ଚାଲୁଛି। ଯଦି କିଛି ଆଉ ଇନଫର୍ମେସନ ଆମେ ଜଣା ପଡ଼ି, हमें पता चलता, ମୁଁ ଆପଣଙ୍କୁ ଜଣାଇବି।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ_ପ୍ଲସ।